ଆସନ୍ତୁ ବୁଲିଯିବା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଘରକୁ। ତାଙ୍କର ଦୁଇ ଯାଆଁଳା ଝିଅ ଦେଖିବାକୁ କେମିତି, ତାଙ୍କର ନାଁ କ'ଣ ରଖିଛନ୍ତି ଝିଲିକ, ୟା ସହିତ କ'ଣ ସରପ୍ରାଇଜ୍ ଦେଲେ ନିଜର ଦୁଇ ଝିଅଙ୍କୁ ନେଇ, କ'ଣ ଦର୍ଶକମାନଙ୍କୁ ଏକ ବଡ଼ ସରପ୍ରାଇଜ୍ ଦେଇଛନ୍ତି ଝିଲିକ, ସବୁକିଛି ବିଷୟରେ ଆପଣମାନେ ଟିକିନିକ୍ ଭାବରେ ଏ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନେ ତ ସମସ୍ତେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ରଖିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ଝିଲିକ ଏମିତି କିଛି ସେୟାର କରିଛନ୍ତି ତାଙ୍କର ଦୁଇ ସନ୍ତାନକୁ ନେଇ, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ପ୍ରଥମେ ତାଙ୍କର ଦୁଇ ଝିଅଙ୍କୁ ଦେଖିନିଅନ୍ତୁ। ସେ ଦୁଇ ଜଣଙ୍କର ବୟସ ବର୍ତ୍ତମାନ ସମୟରେ ଗୋଟିଏ ବର୍ଷ ପୁରିଗଲାଣି। ବର୍ଷକର ଦୁଇ ଝିଅ, ଯାଆଁଳା ଝିଅ ଝିଲିକର, ଏବଂ ଜଣଙ୍କ ନାଁ ରହିଛି ଲାହମା ଆଉ ଜଣଙ୍କ ନାଁ ରହିଛି ଲାହମୀ। ଝିଲିକ ତାଙ୍କୁ ଶ୍ରଦ୍ଧାରେ ଡାକୁଛନ୍ତି ମାନିବନି। ତେବେ ଆପଣମାନେ ତାଙ୍କୁ ଶ୍ରଦ୍ଧାରେ କ'ଣ ନାଁ ଦେବାକୁ ଚାହୁଁଛନ୍ତି ତାହା ମଧ୍ୟ ନିଶ୍ଚିତ ପ୍ରଥମେ କମେଣ୍ଟ କରି ଜଣାଇ ରଖନ୍ତୁ। ତାହେଲେ ଅନେକ ସମୟରେ ଝିଲିକ ନିଜର ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଥାନ୍ତି। ଝିଲିକ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ବିବାହ କରି ଓଡ଼ିଆ ଘରର ବୋହୂ ବନିଥିଲେ ଏବଂ ତାଙ୍କର ଫିଲ୍ମ ଏବଂ ସିରିଏଲରେ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ ଝିଲିକ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଭାର ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଦୁଇ ଝିଅଙ୍କୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ତାଙ୍କର ଦୁଇ ଝିଅଙ୍କୁ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ତାଙ୍କର ଦୁଇ ଝିଅ କେତେ ପସନ୍ଦ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।